ହାଇ କର, welcome.
High.
Welcome.
Welcome.
ହେଠୁ ତାପରେ
ସେଇଠୁ ତାପରେ
Hi friends, good morning, welcome back to Rajsakhi Lifestyle. ଆଜି କ'ଣ?
ଆଜି ହେଉଛି Republic Day.
Happy Republic Day all of you.
Happy Republic Day. ମୁଁ ପତାକା ଗୋଟେ ଆଣିକି ଉତ୍ତୋଳନ କରିବି।
ବାବୁ ଅଳସୁଆ, ଏବେ ଶୋଇ ଶୋଇ ଉଠୁଛନ୍ତି। ଟାଇମ୍ ଆସି 8ଟା।
କଣ ଅଳସୁଆ? ସକାଳେ ଯାଇକି ପତାକା ଉତ୍ତୋଳନ ଚକୋଲେଟ୍ ଖାଇକି ଆସିଲିଣି, ଅଳସୁଆ।
ନା, ଭାରି ଭଲ। ହଁ, ପାଟି ବ୍ରସ୍ ହେଇନି, କହିଲେ କ'ଣ ମୁଁ ସକାଳୁ ଉଠି ଚକୋଲେଟ୍ ଖାଇଦେଇ ଆଇଲେ।
ବ୍ରସ୍ ହେଇନି। କେତେ ମିଛ!
କୁଆଡ଼େ ଚାଲିଲ?
ମିଠା ବାଣ୍ଟିକା ଅଛି ଏଇଠି, ମିଠା ବଣ୍ଟା ହଉଛି।
ହଉ, ମୋ ପାଇଁ ଆଣି ଆସିବନି।
ହଉ।
ନା, ଇଆଡ଼କୁ ରଖିବ, ଇଆଡ଼େ କାହିଁ ରଖିବ? ସେଇ ଆଡ଼କୁ ରଖିଥା। ସେ କଣ ଆଡ଼ୁ ଜାଗା ନାହିଁ କି? ସେ କଣ ଆଡ଼କୁ? ହଁ, ସେ ପୁରା ତାପରେ ଖଞ୍ଜିକି ରଖ।
ସକାଳୁ ସକାଳୁ ରାଜ କାମରେ ଲାଗିଗଲେ।
ତା ଉପରକୁ ରଖନି, ସେ ଉପରୁ ସେଠିକି ରଖ, ଏଇଠିକି ରଖ ଆଳୁ।
Indian Super Curry welcomes to you. So you immediately come here, take and eat. No late, because time and tire waits for none. ହଁ, ସିଏ ଫିଟିଂ ହେଇଯାଇଛି ଆଉ।
ମାଷ୍ଟର, ମାଷ୍ଟର, ତମ ଘୁଗୁନି ଟିକେ ଦେଖଉନା, ତମ ଘୁଗୁନି ଟିକେ ଦେଖାଅ। ମାଷ୍ଟର, ଟିକେ ଘୁଗୁନିଟା ଖୋଲୁନା ଟିକେ ଦେଖ।
ଆଉ ଏଇଟା ଅଲ୍ ଇଣ୍ଡିଆ ଫେମସ୍ ଆଉ।
80 ବର୍ଷର ବୁଦ୍ଧା ଏବେ ବି ପରିଶ୍ରମ କରୁଛନ୍ତି।
ହୁଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଆଙ୍କୁ ତମକୁ ମାଷ୍ଟର କେତେ ବର୍ଷ ହବ ବୟସ?
ବର୍ତ୍ତମାନ 75 ହେଇଗଲା ଆଉ।
75 ଏବଭ ହେଲାଣି। ଦେଖନ୍ତୁ, ସେଇ ବୟସରେ ବର୍ତ୍ତମାନ ସେ ତାଙ୍କ ସବୁ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି, ଯାହାଦ୍ୱାରା ସେ ତାଙ୍କ ବହୁତ ଚାଲି ଚାଲି ଘୁଗୁନି ବେପାର କରୁଛନ୍ତି।
ହେବା ରେଭେନ୍ସା କଲେଜ ବାଲା ସେମାନେ ଆସି ଖାଇଲେ ଏଇଥିରୁ ଜାଣିବ।
ସେ ବହୁତ ଭଲ ପାଠ ପଢ଼ିଛନ୍ତି। ଆଉ ଦେଖନ୍ତୁ କେମିତି ଇଂଲିଶରେ ସେ ବେପାର କରୁଛନ୍ତି। ଦୀର୍ଘ 30 ବର୍ଷ ହେଲାଣି, 40 ବର୍ଷ ହେଲାଣି ସେ ଘୁଗୁନି ବେପାର କରୁଛନ୍ତି।
ନା, 40 ବର୍ଷ ହେଇଗଲାଣି ନା, ଏ ବେପାର 40 ବର୍ଷ ହେଇଗଲା।
ଇଂଲିଶରେ କେମିତି ସେ ବେପାର କରି ଆସୁଛନ୍ତି ଆମର ପାଦ ଚାଲି ଚାଲି ବର୍ତ୍ତମାନ
ଆପଣ ଇଂଲିଶ ଆଡ଼ଭର୍ଟାଇଜ କରୁଛନ୍ତି।
ଏ ବୟସରେ ଦେଖନ୍ତୁ ସେ କେମିତି ମାନେ ଇଏ କରୁଛନ୍ତି, ତାଙ୍କ ଗୁଜୁରାଣ ସେ ମେଣ୍ଟାଉଛନ୍ତି। ଯାହା ସେ କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି, ତାଙ୍କ ନିଜ ହିସାବରେ ସେ ନିଜ ଗୋଡ଼ରେ ନିଜେ ମାନେ ଇଏ କରି ଆଜି ଏତେ ବାଟରେ ପହଞ୍ଚିଛନ୍ତି। ଆପଣମାନେ ତାଙ୍କୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଙ୍କ ଭିଡ଼ିଓ ଯେମିତି ବହୁତ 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 ମାନେ ଆଗକୁ ଯିବ। ଦେଖନ୍ତୁ, ଏ ବହୁତ ପୁରା ଲୋକ। ତାଙ୍କ ନୂଆ ନାଁ କ'ଣ ମାଷ୍ଟର ତମର?
ମୋ ନାଁ ହେଉଛି ଲକ୍ଷ୍ମୀଧର ପୃଷ୍ଟି।
ହଁ, ତାଙ୍କ ନୂଆ ନାଁ ହେଉଛି ଲକ୍ଷ୍ମୀଧର ପୃଷ୍ଟି। ଆଉ ତାଙ୍କ ଘର ହେଉଛି ବରପଦା।
ଆଉ ତାଙ୍କର
ହଁ, ବରପଦା ଏପଟରେ ଆମର ଜଗନ୍ନାଥ ମନ୍ଦିର ସେପଟେ ପୃଷ୍ଟି ସାରେ ତାଙ୍କ ଘର, ବରପଦା ଗ୍ରାମ ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟର। ଦେଖନ୍ତୁ ବର୍ତ୍ତମାନ ସେ କେମିତି ତାଙ୍କ ଏଥିରେ ବି ଲେଖା ହେଇଛି, ଦେଖନ୍ତୁ ମାଷ୍ଟର ଲେଖା ହେଇଛି, ଦେଖନ୍ତୁ ମାଷ୍ଟର ଲେଖା ହେଇଛି।
ମାଷ୍ଟର।
ପ୍ରକୃତରେ ଗୋଟେ ମାଷ୍ଟର ଲେଖୁ।
ଆଉ।
ହୁଁ।
କହିଦବ ଫ୍ରେଣ୍ଡସ୍। ତ ସକାଳେ ଯାହା ବି ଆମେ ଜଳଖିଆ କରିଥିଲୁ, ମାନେ କିଛି ତ ଏମିତି ଦେଖେଇନି, ତ ମୁଁ ସେଥିଲାଗି ଭାବିଲି କି ଏବେ ଲଞ୍ଚରେ କ'ଣ କରୁଛି ସେଇଟା ଦେଖିବା ପାଇଁ। ଲଞ୍ଚରେ ମୋର ଭାତ ରେଡ଼ି ହେଇସାରିଲାଣି ଆଉ ଡାଲି ବସେଇ ଦେଇଛି, ମୂଳା ଆଳୁ ଭଜା। ତ ରାଜ ସେପଟେ କାମ କରୁଛନ୍ତି। ଓଇ, ଦେଖାଯାଉନାହାନ୍ତି ଅନ୍ଧାରେ, ଆଉ ସେ ଆଉ ଦେଖାଯିବେନି, କହୁଛନ୍ତି ମୁଁ ଦେଖାଯିବିନି। ଆପଣମାନେ, ମୁଁ ଜାଣିଛି ଆପଣମାନେ ତାଙ୍କ କମେଣ୍ଟକୁ ବହୁତ ମିସ୍ କରୁଛନ୍ତି। କମେଡ଼ି ନା କରୁନ, ଆଉ ଏବେ ଦେଖାଗଲା।
ଲୋ ବାପଲୋ।
ଆଉ ମୁଁ ଏଇଠି ମୂଳା ଆଳୁ କାଟି ନେଇଛି, ଧନିଆ ପତ୍ର, ଆଉ ଏମିତି ହେଉଛି ହାଲଚାଲ। ଆଜି ହେଉଛି ରିପବ୍ଲିକ୍ ଡେ। ଯେଉଁମାନେ ମୋତେ ଚକୋଲେଟ୍ ଦେବାକୁ ଚାହୁଁଛନ୍ତି, ପ୍ଲିଜ୍ ଦେଇଦିଅନ୍ତୁ। ମୁଁ ଛୋଟ ପିଲା, ମୁଁ ଅଙ୍ଗନବାଡ଼ିରେ ପଢ଼ୁଛି, ତ ମୋତେ ଯେଉଁମାନେ ଚକୋଲେଟ୍ ଦେବେ ଚାହୁଁଛନ୍ତି ଦେଇଦିଅନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦେବି।
କଥାଟା ଇଏ କଣ?
ଗୋଟେ ଖୁସି। ଆଉ ତ ଚାଲନ୍ତୁ, ଆଗକୁ କେଉଁ ବ୍ଲଗ୍ ଆଣୁଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଥରେ କଥା ହେବା ପାଇଁ। ଆଉ ଏପଟେ ଡାଲି ମୋର ଫୁଟି ଆସିଲାଣି, ହେଇଗଲାଣି ଅଧା ଅଧି। ଆଉ ଆଜିର ଗୋଟେ ମାନେ ବ୍ରେକିଂ ନ୍ୟୁଜ୍ ହେଉଛି ମୂଳା ତରକାରୀ, ଯେଉଁଟାକି ରାଜ କହିଛନ୍ତି ଖାଇବେ। ତାଙ୍କୁ ମୁଁ ଏବେ ମୂଳା ତରକାରୀ କରିକିନା ଦେବି। ଓଇ, ତମେ ମୂଳା ତରକାରୀ ଖାଇବ?
ଏ ଯଦି କହୁଛି ମତେ ଆଉ।
ପ୍ଲିଜ୍ ମୋତେ ମୂଳା ତରକାରୀ ରେସିପି କୁହ, କୁହ, କୁହ।
ମୂଳାକୁ ପାଣିରେ ସିଝେଇ ଦେଇ ହଳଦୀ ଲଙ୍କା ପକାଇ ଦେଇ
ହଁ।
ଆଉ ଲୁଣ ପକେଇ ଚୋବେଇ ଚୋବେଇ ଖାଇ ଦେଇକି ପେଟରେ ସକାଳ ପହରୁ ପେଟରେ ଯାଇକି ଲାଟ୍ରିନ୍ରେ ବସି ପଡ଼ିବ, ସଇଲା।
ଆପଣମାନେ ଏଇ ରେସିପିଟା ମାନେ ମନେ ରଖନ୍ତୁ, କରିବେ, କ'ଣ ଲାଗୁଛି, କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକିନା। ମୁଁ ହସି ହସି ଅଲରେଡ଼ି ଗଳି, ମାନେ ଗଳି ନୁହଁ, ଗଡ଼ି ସାରିଲିଣି। ଆଉ ଆପଣ ବି ଯଦି ଚାହୁଁଛନ୍ତି ହସିବାକୁ ତାହେଲେ ହସି ପକାନ୍ତୁ। ଆଉ ଯଦି ହସ ଯଦି ନ ମାଡ଼ୁଛି ତାହେଲେ ଏଇ ଯେଉଁ କମେଡ଼ିଆନ୍ ନୁହଁ ରାଜ ମହାରାଜ, ତାଙ୍କୁ ନେଇକିନା ଧୁମ୍ ସାରା କମେଡ଼ି କରିଦିଅନ୍ତୁ। ତ ରାଜ ଆସିଗଲେ ଏଇଠି ଖାଇବା ପାଇଁ। ତ ଆଜିର ଲଞ୍ଚରେ ହେଉଛି ଭାତ, ଡାଲି, ଟମାଟୋ ଚକଡ଼ା, ମୂଳା ଆଳୁ ଭଜା, ଶୁଖୁଆ, କାକୁଡ଼ି ଆଉ କଞ୍ଚା ଆଚାର, କଞ୍ଚା ଲଙ୍କା ଆଚାର।
ସବୁ ମସ୍ତ ହେଇଛି। ମୋତେ କାହିଁ ଏଇ 2 ଦିନ ଭାରି ଜୋରସେ ଭୋକ କରୁଛି, ମୁଁ ଜାଣିପାରୁନି କ'ଣ ପାଇଁ ଏତେ ଜୋର ଭୋକ କରୁଛି।
ସେଇଟା ମୁଁ ଜାଣିଛି।
ସବୁ ମସ୍ତ ହେଇଛି। ଗାଁ ଖାଦ୍ୟ, ଗାଉଁଲି ଖାଦ୍ୟ, ହାଇଦ୍ରାବାଦର
ଆଉ ପାଗ ଆଜି ପୁରା ଯେମିତି ଝିପ୍ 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 ଝିପ୍।
ବର୍ଷା, ଆଉ ଆପଣମାନେ ଜାଣିଥିବେ ଗାଁ ଖାଦ୍ୟ ମାନେ ସୁପର ଖାଦ୍ୟ।
ଆଜି ହଁ, ଆଜି ବର୍ଷା ହବ, କାହିଁକିନା ରିପବ୍ଲିକ୍ ଡେ ମାନେ ବର୍ଷାଟା ସୁନିଶ୍ଚିତ।
ବର୍ଷା ହେବ, ହଁ, ସୁନିଶ୍ଚିତ ହେବ, ବର୍ଷା ହେବ। ଆଉ ଆଜି ବର୍ଷା ହେବ ଫାଇନାଲ୍ ଆଜି କିନ୍ତୁ ହେଲା। ଆଉ ଟିକେ ଲ୍ୟାପଟପ୍ଟା ଟିକେ ତଳକୁ କରିଦେଲେ ଭଲ ଦେଖା ହୁଅନ୍ତା, ଫିଲ୍ମଟା ଟିକେ ଦେଖନ୍ତୁ।
ହଉ, ଖାଇକିନା ଦେଖିକିନା ଏନ୍ଜୟ କର।
ଓକେ, ଠିକ୍ ଅଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ ସାକ୍ଷୀ କେମିତି ଗୁପଚୁପ ଖାଇଯାଉଛନ୍ତି, ମୋ ଭାଗକୁ ଗୋଟେ ଦେଉନାହାନ୍ତି, ସିଏ ଖାଉଛନ୍ତି।
ସେ ଭାତ ଖାଉଛନ୍ତି, ମତେ କିନ୍ତୁ ଗୁପଚୁପ ମାଗୁଛନ୍ତି।
ଏପଟେ ଆମ ପୁଅ ପଳେଇଲା ଖାଇବା ପାଇଁ। ଏପଟେ ସାକ୍ଷୀ ତାର ଲୋ ବାପ ଖାଇଯାଉଛନ୍ତି, ଦେଖନ୍ତୁ। ସଇଲା, ମେଞ୍ଚେ ମେଞ୍ଚେ ପାଣି ପୁରେଇ ଖାଇଦଉନୁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ ରାଜ ଏଠି କ'ଣ କରୁଛନ୍ତି। ଓଇ, କ'ଣ କରୁଛ? ଏବେ ନୂଆ କବାଟଟାକୁ ସେ ଭାଙ୍ଗି ସାରିଲେଣି, ନୂଆ ଲକ୍ଟାକୁ। ତ ଏଇଠି ହିଁ ଯେଉଁ ହେଇଥିଲା ଲକ୍ ପାଇଁ, ତା ଦେହରେ ସେ ପାଇପ୍ ଜଏଣ୍ଟ କରୁଥିଲେ, ତ ଏଇଟା ଟିକେ ଛାଡ଼ି ଯାଇଛି। ଆସ୍ତେ ଦେଖିକି। ମୁଁ ଆସିଗଲି ବାସନ ମାଜିବା ପାଇଁ। ଆଉ ମା ବାସନ ମାଜୁଥିଲେ, ମାଆଙ୍କୁ ମନା କଲି, କାହିଁକିନା ମାଆଙ୍କ ଦେହ ଭଲ ଠିକ୍ସେ ହେଇନି। ତ ଚାଲନ୍ତୁ ମୁଁ ବାସନ ମାଜି ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଏଠି ବାସନ ମାଜିବାକୁ। ଆଉ ମା ମାଜୁଥିଲେ, ମୁଁ ମାଆଙ୍କୁ ମନା କଲି ନାଇଁ ମାଜନି, ହେଲେ ମୁଁ ଆସିଗଲି ମାଜିବାକୁ। ତ ମୁଁ ମାଜି ସାରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ରାଜ ଏଠି ଆସିଗଲେ, ଆଖି ପୁରା ଲାଇଟ୍ ଭଳିଆ ଜଳୁଛି। କ'ଣ ଖାଉଛ? ସିଚୁଏସନ୍ ଏତେ ତଳକୁ ତମର ପଳେଇ ଯାଇଛି, ଚୁଡ଼ା ଚିନି।
ମୋର ଯାହା ହେଲେ ଚଳିବ, ଚୁଡ଼ା ଚିନି ହଉ ସେ ପାଣି ହଉ, ମୋ ଯାହା ହେଲେ ଚଳିବ।
ଖାଲି ପାଣି ପିଇ ଦେଇ ଶୋଇପଡ଼। ଆକ୍ଚୁଆଲି ସିଚୁଏସନ୍ ତ ସେଇଭଳିଆ ହେଇଯାଇଛି, କିନ୍ତୁ ଚୁଡ଼ା ଚିନି ଆଜି ତାଙ୍କୁ ଭଲ ଲାଗିଲା ବୋଲି ଖାଇ ଦେଉଛନ୍ତି, ଇଚ୍ଛା ହେଲା।
ଯାହା ଖାଇବୁ ଭଲ ଲାଗିବ।
ହଉ ଖାଇଦିଅ ମା, ହଉ ଖାଇଦିଅ, ତାପରେ ଏଇ କଥାବାର୍ତ୍ତା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସାକ୍ଷୀ ବର୍ତ୍ତମାନ ଖାଉଛନ୍ତି। ଆଉ ତମେ ଟିକେ କ'ଣ କହିଦେଉନ?
ଆଜି ମୁଁ ଖାଉଛି ଭାତ, ସେମାନେ ଖାଉଛନ୍ତି ଜଳଖିଆ ଚୁଡ଼ା ଭଜା। ସିଚୁଏସନ୍ ଲୋଟ ପଟ।
ଆମେ ଖାଇଲେ ଚୁଡ଼ା ଭଜା, ସିଏ ଖାଇଲେ ଭାତ।
ଆକ୍ଚୁଆଲି ମୁଁ ଚୁଡ଼ା ଭଜା ବି ଖାଏ, କିନ୍ତୁ ଆଜି ଚୁଡ଼ା ଭଜାଟା ଯେତିକି ବି ଥିଲା ତଥାପି ଆଉ ଅଛି, କିନ୍ତୁ ମୋତେ ଇଚ୍ଛା ହେଲାନି। ତାପରେ ମୁଁ ଭାତ କରିଦେଲି। ଆଉ ମୂଳାଟା ମୋତେ ଜମା ପସନ୍ଦ ନୁହଁ, ଖାଉଛି ଗୋଟେ ଗୋଟେ, ଆଉ ସବୁ ତାଙ୍କ ଆଡ଼କୁ ଠେଲିଦେବି।
ଓକେ, ଏବେ
ଆଉ ଟମାଟୋ ଶୁଖୁଆ ଆଉ ପଖାଳ ଭାତ ଏନ୍ଜୟ। ଆଉ
ଓକେ, ରଖିଲି।
ନାଇଁ ଚାଲୁ। ଫ୍ରେଣ୍ଡସ୍, ତ ଏବେ ଚାଲିଲୁ, ଆମର ଖାଇବା ପିଇବା ସରିଗଲା, ଯାଇ ଯେମିତି ଖାଇଦେଲୁ ତ ସରିଗଲା। ଆଉ ଏବେ ଚାଲିଲୁ ଆମେ ଶୋଇବା ପାଇଁ। ଆଉ ବିନ୍ଦି ମୋର ଖସି ଯାଇଛି, ଚଳିବ, ଦିନମାନ ସାରା ଲଗେଇ ଲଗେଇ ରାତିରେ ବୋଧେ ସେ ଖସିବାର ଥିଲା, ଖସିଗଲା, ତ ଖସିଯାଇଛି। ଆଉ ମୁଁ ଜଣଙ୍କ ନେମ୍ ନେବାର ଥିଲା, ତାଙ୍କ ନାଁ ହେଉଛି ସୋମାଲିନୀ, ତାଙ୍କ ଝିଅ ମୋ ଭିଡ଼ିଓ ଦେଖନ୍ତି, thank you. ତାଙ୍କ ନାଁ ହେଉଛି ଖୁସି। ତମେ କିଛି କହିବ କି? ଏପଟକୁ ଆସ।
ନା, ଖୁସି ତ ଆଉ।
ଖୁସି ତ ତମେ ଖୁସି? ତ ସେ ବି ଖୁସି।
ମୁଁ ଖୁସି, ସୋମାଲିନୀ ଖୁସି, ସାକ୍ଷୀ ଖୁସି, ସବୁ ଖୁସି।
ହାପି ହାପି ଖୁସି। ତ ଖୁସି। ତ ଯଦି ବ୍ଲଗ୍ଟା ଭଲ ଲାଗୁଛି, like, share, comment and subscribe କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। କିଛି କମେଡ଼ି କରିବାର ଅଛି କି? ମିସ୍ କରୁଛନ୍ତି ମୋ କମେଡ଼ିକୁ ବହୁତ।
ମିସ୍ କରୁଛନ୍ତି। ବର୍ତ୍ତମାନ ମୁଁ ଯେଉଁ କାମରେ ପାଦ ଦେଇଛି, ସେ କାମ ଚାଲିଛି, ଧୀରେ ଧୀରେ ଚାଲିଛି। କେତେ ବାଟ କ'ଣ କେତେ ବାଟ ଯିବ ସେଇଟା ମୁଁ କହିପାରୁନି। ସବୁ ଆପଣମାନଙ୍କ ଆଶୀର୍ବାଦ ଚାଲିଛି, ଦେଖାଯାଉ।
ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ
ଆପଣମାନେ ସପୋର୍ଟ କରିବା ଟିକେ କମେଇ ଦେଇଛନ୍ତି, ମୁଁ ଜାଣିପାରୁଛି। ବିଶେଷ କରି କାହିଁକି ସପୋର୍ଟ କରିବା କମେଇଛନ୍ତି, କାହିଁକି ଅଭିମାନ ଏତେ, ମୁଁ ଜାଣିପାରୁନି କିଛି। କାହିଁକିନା ଭ୍ୟୁ ଟିକେ କମ୍।
ଯାହା ବି ଯେତିକି ବି ଜାଣିଛି ସେଇଟା କ୍ଲିୟରାନ୍ସ କଲେ ବୋଧେ ହେଇଯାଇପାରେ।
ହଁ, କ୍ଲିୟର କଲେ କ୍ଲିୟରାନ୍ସ କୁହନି, ସେ ପୁଣି ୱାର୍ଡ଼ ଧରୁଛନ୍ତି। ଆଉ ଯେଉଁମାନେ
ନା, ତାଙ୍କର ଅଛି ନା ୱାର୍ଡ ଧରିବେ ସବୁ, ତ ଆମେ ସେକୁ
ଯେଉଁମାନେ ୱାର୍ଡ଼ ଧରୁଛନ୍ତି ତାଙ୍କ ପାଇଁ ଆମେ ନନ୍ ପ୍ରାଇମେରୀ, ପାଠଶାଠ କିଛି ପଢ଼ୁନୁ ଆମେ, ଦୁଇଟାଙ୍କ ନନ୍ ପ୍ରାଇମେରୀ। ଆଉ ସେ ବିଷୟ ମୁଁ ବହୁତ ଶିଖିକି କ୍ଲିୟରାନ୍ସ କରିଦେଲିଣି। ଆଉ ଆପଣମାନେ ପୁଣି କହିବେ ନା କି ସେ ବି ସେମିତି କହିଲେଣି କ୍ଲିୟରାନ୍ସ।
ମୁଁ କ୍ଲିୟର କହେ, କିନ୍ତୁ କ୍ଲିୟରାନ୍ସ ପାଟେ ପଶିଗଲା, ସରି।
ଠିକ୍ ଅଛି। ଆଉ ଘଟଣା ହେଉଛି କ'ଣ, ଇଏ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆମେ ଶୋଇବାକୁ ଯାଉଛୁ। କାଲି ଜଣଙ୍କର ଆନିଭର୍ସରୀ ଥିଲା, ତାଙ୍କୁ ଆମେ ୱିଶ୍ କଲୁ, ସେ ବି ଆମକୁ ଧନ୍ୟବାଦ ଜଣେଇଲେ। ଆଜି ଜାନୁଆରୀ 26 ସକାଳୁ
ହାପି, ହଁ, ରିପବ୍ଲିକ ଡେ।
ରିପବ୍ଲିକ୍ ଡେ, ସକାଳୁ ଆମେ ମୁଁ ତ
ଏଇ ବର୍ଷ ଆମର ସବୁ କିଛି ମାନେ ରିପବ୍ଲିକ ଡେ ଯାହା ବି
ଟିକେ ମାନ୍ଦା ମାନ୍ଦା, ଟିକେ ମାନ୍ଦା ମାନ୍ଦା ଚାଲୁଛି।
ଏଇ ବର୍ଷ ଯାହା ବି ଆସୁଛି ସବୁ କିଛି ଆମ ପାଇଁ ସେମିତି ଆମେ ଛାଡ଼ିଦେଉଛୁ, କିନ୍ତୁ ଆର ବର୍ଷ ଆପଣମାନଙ୍କ ସହିତ ପୁରା ଏନ୍ଜୟ କରିବୁ।
ହଁ, କାହିଁକି ଏ ବର୍ଷ ଛାଡ଼ୁଛୁ ନା ବହୁତ କାମରେ ବିଜି ରହୁଛୁ, ବହୁତ ଟେନ୍ସ ଆମ ମୁଣ୍ଡ ଭିତରେ ଅଛି, ବହୁତ ଟେନ୍ସ ଅଛି।
ଆପଣମାନେ ତ ଭାବିପାରୁଥିବେ ମୁଁ କୋଉ ସିଚୁଏସନରେ ଅଛି।
ଆଉ ବହୁତ ବହୁତ ପ୍ରକାର ଟେନ୍ସ ଅଛି, କାହିଁକିନା ଏଠି ମିନିମମ୍ 4-5ଟା କାମ ବର୍ତ୍ତମାନ ମୁଣ୍ଡ ଉପରେ, ସେ କାମ ସବୁ କମ୍ପ୍ଲିଟ୍ ହେଇନି।
ଖାଇବା ପିଇବା ଭୁଲିଗଲେଣି।
ଆଉ ସବୁଆଡ଼ୁ ଦେଖୁଛନ୍ତି, ଟେନ୍ସ ରହିବା ଦ୍ୱାରା ମୋର ବି ଚେହେରା ଟିକେ ଡାଉନ୍ ହେଇଗଲାଣି, ବହୁତ କମେଡ଼ି ବି ଆସୁଛି। ଆଉ କମେଡ଼ି ବି ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରିପାରୁନି କି ଆପଣମାନଙ୍କ ମୁହଁରେ ଟିକେ ହସ ଖୁସି ଦେଇପାରୁନି।
ତ ଯେଉଁମାନେ କମେଣ୍ଟ କରୁଛନ୍ତି କି ରାଜ ଇଏ ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ହାର୍ଟଲି ଧନ୍ୟବାଦ, କାହିଁକିନା ସେମାନେ ସେତିକି ଯତ୍ନ ମାନେ ସେତିକି କେୟାର କରୁଛନ୍ତି।
ଆକ୍ଚୁଆଲି ଗାଁ ଆପଣ ବି ଚିନ୍ତା କରନ୍ତୁ, ଆପଣମାନେ ବାହାରେ ଥିବେ, କିଛି କାମ ନଥିବ, ଓନ୍ଲି ଫର୍ ଡ୍ୟୁଟି ଆଉ ରୁମ୍। ବର୍ତ୍ତମାନ ଗାଁକୁ ଆସିଲା କାରଣ ଗାଁରେ ବହୁତ ପ୍ରକାର କାମ, କାହିଁକିନା ଘରେ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ତାପରେ ସାନ ଭାଇ ଭଉଣୀ ସବୁ ଅଛନ୍ତି, ତାଙ୍କମାନଙ୍କ ଦାୟିତ୍ୱ ନେଇକି ଘର ଫର ବନେଇକି କ୍ଲିୟରାନ୍ସ କରିବା, କ୍ଲିୟର କରିବା ଏସବୁ।
ଆଉ ମୋର ବି ସିଚୁଏସନ୍ ଭଲ ନାହିଁ, ଆପଣମାନେ ଠିକ୍ସେ ଜାଣିଥିବେ।
ଆଉ ତାଙ୍କର ବି ଏମିତି ପ୍ରୋବ୍ଲେମ୍, ସବୁଆଡ଼ୁ ମୁଁ ଏକା, ସବୁଆଡ଼ୁ ମୋତେ କରିବାକୁ ପଡ଼ୁଛି, ମାନେ A to Z ପର୍ଯ୍ୟନ୍ତ। ଯାହା ହଉ ଏପଟ ସେପଟ କରୁଛୁ, ତଥାପି ଆମ ଘର ଲୋକ ମୋତେ କିଛି ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଯେଉଁମାନେ ସାହାଯ୍ୟ କରୁଛନ୍ତି ମୋ ଫ୍ୟାମିଲି ମେମ୍ବର୍ସକୁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ କରିନି
ଆଉ ବିଶେଷ କରି ସାକ୍ଷୀ ବିଲକୁଲ କରୁନାହାନ୍ତି, ଆଉ ନା କରୁଛନ୍ତି, କହିଦିନି ଓଲଟା।
ଏଇଟା।
ଆଚ୍ଛା ହଉ, ଠିକ୍ ଅଛି, କିଛି କଥା ନାହିଁ, ଦେଖାଯାଉ କ'ଣ
ଆଜି ରାତିରେ ଛାଛୁଣି ପାହାରେ ଘରେ ପୁରେଇଦେବି।
ଆଉ ଦେଖାଯାଉ। ଗୋଟେ ମିଡ଼ିଆ ସାମ୍ନା ଛାଞ୍ଚୁଣି ପାହାର, ଦେଖାଯାଉ କ'ଣ ସବୁ ଚାଲିଛି, ଆଉ ତାପରେ ଦେଖିବା କେତେ ଦୂର ଯାଉଛି, କାହିଁକିନା ଦୁଃଖ ସୁଖ ସବୁ ନେଇକି ଆମେ ଚଳୁଛୁ।
ଦୁଃଖ ସୁଖର ସଂସାର।
ହଁ, ଆଉ ତାପରେ ବହୁତ ରାତି ହେଇଗଲାଣି, ବେଶୀ କିଛି କହିବିନି ଏବେ ମୁଁ।
ତ ଆପଣମାନେ ଶୋଇପଡ଼ନ୍ତୁ, ଆମେ ବି ଯାଉଛୁ ଶୋଇପଡ଼ୁ, କିନ୍ତୁ ମୋ ଭିଡ଼ିଓ ଦେଖିକିନା ଶୋଇବେ, ଆଉ ଦେଖା କରି ଶୋଇବେନି।
ହଁ, ଏବେ ଆମେ like, share, comment କରିଦିଅନ୍ତୁ।
ତ ଯଦି ଭଲ ଲାଗିଛି like, share, comment କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆହୁରି କିଛି ମେମ୍ବର ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ତାଙ୍କୁ ସମୟ ଦେଇପାରୁନି। ବହୁତ ମେମ୍ବର ଆମ ୟୁଟ୍ୟୁବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଆଉ ମୋ ୟୁଟ୍ୟୁବ୍ ସହିତ ସହଯୋଗ ଦେବା ପାଇଁ ସେମାନେ ମଧ୍ୟ କହୁଛନ୍ତି ତୁମ ସାଙ୍ଗରେ ଭିଡ଼ିଓ କରିବୁ, କିନ୍ତୁ ମୁଁ ତାଙ୍କ ସହିତ ଆମ ଘର ପାଖ ପିଲା, ଗାଁ ପାଖ ପିଲା, ସାହି ପିଲା, ଆଉ ମୁଁ ତାଙ୍କ ସହିତ ଟିକେ ବର୍ତ୍ତମାନ ଟାଇମ୍ ସ୍ପେଣ୍ଡ କରିପାରୁନି, କାହିଁକି ନା ମୁଁ ବହୁତ ବିଜି ରହୁଛି, ବହୁତ ବିଜି। ଏମିତି ବହୁତ ପ୍ରକାର ମାନେ ମାଇଣ୍ଡ ଭିତରେ ବହୁତ ପ୍ରକାର କାମ, ଚିନ୍ତା, ଅନ୍ୟାନ୍ୟ ଭଲ ମନ୍ଦ ବିଭିନ୍ନ ପ୍ରକାର ରହୁଛି। ଆଉ ସେଥିପାଇଁ ଆଉ ବିଶେଷ କିଛି କହିହେବନି। ଆଉ ଯାହା ହେବ ମୁଁ ଆସ୍ତେ ଆସ୍ତେ ସବୁ କ୍ଲିଅର୍ ଆପଣମାନଙ୍କୁ କରିବି, କ'ଣ ସବୁ ହେଉଛି କ'ଣ ନାହିଁ।
ମତେ ବି ନିଦ ମାରିଲାଣି, ଆମେ ଆଉ ଶୋଇପଡ଼ୁ।
ଆପଣଙ୍କୁ ହଁ କହିଥିଲି କ୍ଲିଅର୍ କରିବା ପାଇଁ କହିଥିଲି, ଆଉ ଆପଣମାନଙ୍କୁ ଅତି ଶୀଘ୍ର କ୍ଲିଅର୍ କରିବି, କିନ୍ତୁ କ୍ଲିଅର୍ କରିବା ପାଇଁ ଆମମାନଙ୍କୁ ଟାଇମ୍ ଦରକାର। ଆପଣ ଯେଉଁ କହୁଥିଲେ, ମାନେ ମୁଁ କହିଥିଲି, ଆପଣଙ୍କୁ କଥା ଦେଇଥିଲି, ସେ କଥା ମୁଁ ଏପର୍ଯ୍ୟନ୍ତ ଭୁଲିନି। କ'ଣ କ୍ଲିଅର୍ କରିବି ଆଉ କ'ଣ କ୍ଲିଅର୍ କରି ଆପଣମାନଙ୍କୁ ସବୁ କ୍ଲିଅର୍ ଖୋଲା କଥା କହିବି, ମୁଁ କହିବି ନିଶ୍ଚିତ, ତା ସମୟ ଅଛି। ଏବେ ମୁଁ ରଖୁଛି, ଗୁଡ଼୍ ନାଇଟ୍।
ଆସୁଛି, ରହୁଛି, ଯାଉଛି, ଖାଉଛି, ପିଉଛି, ଶୋଉଛି।
ଆସୁଛି, ଯାଉଛି।
ହଉ, ମୁଁ ବି ରହୁଛି।
ଆଉ ମୁଁ ଶୋଇପଡ଼ିଲିଣି, ଆପଣମାନେ ଶୋଇପଡ଼ନ୍ତୁ ନା ମୁଁ କଥା ହେଉଛି।
ହଉ, ତ ଯଦି ଭଲ ଲାଗିଛି like, share and comment, subscribe କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ରହୁଛି, bye, tata, happy Republic Day.
Good night.